ଯାହା ଦେଖୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସର ଲ ଷ୍ଟୁଡେଣ୍ଟ। ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେବେ କାହିଁକି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ସବୁ ସେମାନଙ୍କ ଦାବି ରହିଛି, ସେମାନେ କ'ଣ ଜଣାଇବାକୁ ଚାହୁଁଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, କାହିଁକି ବସିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଉତ୍କଳ ଲ କଲେଜ ଯାଉଛି। ଏକ ଦୁଃଖ ପରିତାପର ବିଷୟ ଯେ ଆମେ ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଆମେ ତ ଅଣ୍ଡରରେ ଗଲେ ମଧ୍ୟ ଆମ ପାଖରେ ପରମାନେଣ୍ଟ ଫାକଲ୍ଟି ନାହାନ୍ତି। ଆମେ ଆଗାମୀ ଦିନରେ ଆଇନ ପାଠ ପଢ଼ି ଏ ରାଜ୍ୟକୁ ଯେଉଁ ସୁରକ୍ଷା ଦେବୁ, ଗୁଣ୍ଡାଗର୍ଦ୍ଦିଠାରୁ ଆରମ୍ଭ କରି ସୁରକ୍ଷା ଦେବା ପାଇଁ ଆମେ ପରମାନେଣ୍ଟ ଫାକଲ୍ଟି ମଧ୍ୟ ପାଇପାରିଲୁ ନାହିଁ। ଆମ ପାଖରେ ପଢ଼ିବା ପାଇଁ ଠିକ୍ କ୍ଲାସରୁମ୍ ମଧ୍ୟ ନାହିଁ, ଆମ ପାଖରେ ହଷ୍ଟେଲ ନାହିଁ। ଆମ ପାଖରେ ଆମେ ଓଡ଼ିଶାର ବଡ଼ ୟୁନିଭର୍ସିଟିର ଅଣ୍ଡରରେ ଆସୁଥିଲେ ମଧ୍ୟ ଆମ ପାଖରେ ଇ ଲାଇବ୍ରେରୀ ମଧ୍ୟ ନାହିଁ, ଆମ ପାଖରେ ହଷ୍ଟେଲ ନାହିଁ, ଗାର୍ଲସ କମନ୍ ରୁମ୍ ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖ ପରିତାପର ବିଷୟ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଇଥିବା ବେଳେ ମାତ୍ର 60ଟା ପିଲା ଏଠି ଆପ୍ଲାଏ କରୁଛନ୍ତି। 1000 ପିଲା ଆପ୍ଲାଏ କଲେ 60ଟା ସିଟ୍ ଏଠି ମାତ୍ର ଆବଶ୍ୟକତା ଅଛି, ପାଠ ପଢ଼ୁଛନ୍ତି।
ଏସବୁ ସମ୍ପର୍କରେ ଆପଣ ଭିସିଙ୍କୁ ଜଣେଇ?
ନିଶ୍ଚିନ୍ତ ଭାବେ ଆମେ ଆଗାମୀ ଦିନରେ ଭିସିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଭିସି ଆମକୁ ମାତ୍ର ଯେ ଆଶ୍ୱାସନା ଦେଇଥିଲେ, କିନ୍ତୁ ଆଶ୍ୱାସନା ଆମର କିଛି ବି ପୂରଣ ହୋଇପାରିନାହିଁ। ଆମ ପାଖରେ ପରମାନେଣ୍ଟ ହଷ୍ଟେଲ ନାହିଁ। ଆମେ ବହୁ ଦୂର ଦୂରାନ୍ତରୁ ଆସୁଛି, ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଅନେକ ଇଏ ଦକ୍ଷିଣ ଓଡ଼ିଶାରୁ ଆସୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ବ୍ୟାଚଲରମାନଙ୍କୁ କେହି ଘର ମଧ୍ୟ ଦେଉନାହାନ୍ତି। କିନ୍ତୁ ଆମ ପାଖରେ ହଷ୍ଟେଲ ନାହିଁ। ଯେଉଁ ଗାର୍ଲସ ହଷ୍ଟେଲ ଅଛି, ସେମାନେ ଅଧିକ ଦେଇକିରି ଏଠି ରହୁଛନ୍ତି। ଉତ୍କଳ ୟୁନିଭର୍ସିଟିର ପିଲା ପାଠ ପଢ଼ୁଥିଲା ବେଳେ ମାତ୍ର 3-4 ହଜାର ହଷ୍ଟେଲ ଫି ଥିଲା ବେଳେ ଆମର ଏଠି 18,000 ମାତ୍ର ହଷ୍ଟେଲ ଫି, 18,000 ହଷ୍ଟେଲ ଫି ଦେଇ ଆମେ ଏଠି ପାଠ ପଢ଼ୁଛୁ।
ହଙ୍ଗର ଷ୍ଟ୍ରାଇକ୍ କେବେଠାରୁ ଆରମ୍ଭ କଲେ?
ଆମେ କାଲିଠାରୁ ଆରମ୍ଭ କଲୁଣି ହଙ୍ଗର ଷ୍ଟ୍ରାଇକ୍। ଆଗାମୀ ଯେ ପର୍ଯ୍ୟନ୍ତ ଭିସି, ମାନ୍ୟବର ଭିସି ଆମ ଯେ ସବୁ ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଦାବି ବସିବୁ।
ନିହାତି ଭାବେ ଭିସି ଏସବୁ ବିଷୟରେ ଜାଣିଥିଲେ, ସେ କ'ଣ ଆସି ଆପଣ ଥରେ ମାତ୍ର ଭେଟିଲେଣି?
ନା, ଏ ପର୍ଯ୍ୟନ୍ତ ଆମେ ଭେଟି ନାହାନ୍ତି। ତାଙ୍କର କ'ଣ ବ୍ୟକ୍ତିଗତ କାର୍ଯ୍ୟ ଥାଇପାରେ, ଏତେ ବଡ଼ ବିଶ୍ୱବିଦ୍ୟାଳୟ ବୁଝୁଛନ୍ତି। ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
କ'ଣ ଗୋଟେ ପିଲାର ଜୀବନ ଯିବା ଯାଏଁ ସେ ଅପେକ୍ଷା କରୁଛି?
ନାଇଁ, ଆଜି ଆପଣମାନେ ଦେଖନ୍ତୁ, ବହୁତ ଏଠି ଅନେକ ବିଶ୍ୱବିଦ୍ୟାଳୟ, ଅନେକ କଲେଜରେ ମଧ୍ୟ ଅନେକ ବହୁ କାର୍ଯ୍ୟ ଘଟୁଛି, ଅନେକ ନ୍ୟାୟ ପାଇପାରୁନାହାନ୍ତି। ଆମର ଆଇସି କମିଟି ମଧ୍ୟ ନାହିଁ। ଅନେକ ଡିମାଣ୍ଡ ଆମେ ମଧ୍ୟ କରୁଛୁ ଭିସିଙ୍କ ପାଖରେ, ଏପର୍ଯ୍ୟନ୍ତ ଆମକୁ ଦେଖା କରିନାହାନ୍ତି। ଆସନ୍ତାକାଲିଠାରୁ ଆମେ ଏଠି ବସିଲେଣୁ, ଏପର୍ଯ୍ୟନ୍ତ କଲେଜର କୌଣସି କର୍ତ୍ତୃପକ୍ଷ କି ବିଶ୍ୱବିଦ୍ୟାଳୟ କୌଣସି କର୍ତ୍ତୃପକ୍ଷ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବଡ଼ ବହୁତ ଦୁଃଖର କଥା ଯେ ଆମେ ଭାବୁଛୁ ବୋଧେ ଆମେ ବିଶ୍ୱ କଲେଜର ଛାତ୍ରଛାତ୍ରୀ ନୁହେଁ, ଆମ ପ୍ରତି ଏତେ ବୈମାତୃକ ମନୋଭାବ ଦେଖାଉଛନ୍ତି। ଆମେ ବହୁତ ଦୁଃଖର କଥା, ଏ 24 ଘଣ୍ଟା ବିତିଗଲାଣି, ଆମ ପାଖରେ କେହି ମଧ୍ୟ ପହଞ୍ଚି ପାରିନାହାନ୍ତି।
କାଲି 10ଟାରୁ ସକାଳୁ ବସିଲୁଣି, ରାତି ଅଧରେ ବି ପିଲା ବସିଥିଲେ, ରାତି ଯାକ ବସିଥିଲେ। ତ ଆମେ ଯଦି ପିଲା ଏଠି ମାନେ ଗୋଟେ ଆମର ବାଣୀବିହାରର ଉତ୍କଳ ୟୁନିଭର୍ସିଟି ବାଣୀବିହାରର ଏଇଟା ୟୁନିଭର୍ସିଟି ଲ କଲେଜ ହେଉଛି constituent college, not outside or autonomous, constituent college of Utkal University. ତ ସେ ତ ଜାଣିଥିବେ ଅଫକୋର୍ସ ଏଇଟା କେତେ ଦୂର, ଏଇଟା ମାତ୍ର 200-300 ମିଟର। ଏଠି କ'ଣ ସେ ଜାଣିନାହାନ୍ତି କି ଏଠି ଆମ ଷ୍ଟ୍ରାଇକ୍ ଚାଲିଛି? ଆମେ ତ ପିସଫୁଲ୍ ଷ୍ଟ୍ରାଇକ୍ କରୁଛୁ। ଆଉ ଆଚ୍ଛା, ଆମର ଏପର୍ଯ୍ୟନ୍ତ ଆମର ଆଡ଼ମିନିଷ୍ଟ୍ରେସନରୁ ନା neither from Utkal University, neither from law college କେହି ଜଣେ ବି ଆମକୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ କରିନାହାନ୍ତି କି ଆମେ ଏଇ କ'ଣ ଦାବି ଅଛି କୁହ ନା କ'ଣ କିଛି ଫିଲ୍ଅପ୍ କରିବେ, କିଛି କହୁନାହାନ୍ତି। ଆଜ୍ଞା ଦେଖ, ମୁଁ ହେଉଛି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ମୋ ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ମୋ ଘର ଏଇଠୁ 260 କିଲୋମିଟର। ମୁଁ ଏଠି ଆସିକି ଆଡ଼ମିସନ୍ କରିବି, ରହିବି କେଉଁଠି? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ରହିବି ତ ରହି ବାହାରେ, ପିଜିର ଗୋଟେ ଗୋଟେ ରେଟ୍ ହେଉଛି 4000, 5000। ଏତେ ମାନେ ଜଣେ ଫାଇନାନ୍ସିଆଲି ହେଭିଲି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଯଦି ଆସିନଥିବ, କେମିତି ଜଣେ ପେମେଣ୍ଟ କରିକି ପଢ଼ିବ? ନେକ୍ସଟ ଜିନିଷ, ଯଦି ଆମେ ପଢ଼ିବାକୁ ଆସିଲେ ଏଠି ଗୋଟେ ବି ରେଗୁଲାର ଫ୍ୟାକଲ୍ଟି ନାହାନ୍ତି, not a single one. ଖାଲି ପ୍ରିନ୍ସିପାଲ୍ ଅଛନ୍ତି। ପାଞ୍ଚ ଛଅଟା ମିନିମମ୍ ଦରକାର। ଆମ କ'ଣ ମାନେ ବିନା ରେଗୁଲାର ଫ୍ୟାକଲ୍ଟିରେ କ'ଣ ପାଠ ହେଉଥିବ ଆଜ୍ଞା? ଗୋଟେ ଏତେ ବଡ଼ କଲେଜ ବିନା ରେଗୁଲାର ଫ୍ୟାକଲ୍ଟିରେ ଚାଲିଛି, ଗେଷ୍ଟ ଫ୍ୟାକଲ୍ଟି ସାହାରାରେ ଚାଲିଛି, ଏଇଟା କ'ଣ ଠିକ୍ ଚାଲିଛି? ଆଚ୍ଛା, ତ ନେକ୍ସଟ ହେଉଛି ଆମର ବଏଜ୍ ହଷ୍ଟେଲ। ବଏଜ୍ ହଷ୍ଟେଲ ଆଦୌ ନାହିଁ। ଆମେ ରହିବୁ କେଉଁଠି ଆଜ୍ଞା? ରହିବୁ ଆଉ ପଢ଼ିବୁ। ତାପରେ ନେକ୍ସଟ ଜିନିଷ ହେଉଛି ଖାଇବା ପିଇବା ଏଠି ବ୍ୟବସ୍ଥା କିଛି ନାହିଁ। ଗୋଟେ ଷ୍ଟୁଡେଣ୍ଟ ମାନେ ଆମର ସେଇ ଲଞ୍ଚ ବ୍ରେକ୍ ହେଲା, ସକାଳ 8ଟାରୁ କ୍ଲାସ୍ ହେଉଛି 1:30 ପର୍ଯ୍ୟନ୍ତ, 10ରୁ 10:30 ଆମର ଲଞ୍ଚ ବ୍ରେକ୍। ଆଉ ଖାଇବା ପିଇବା କିଛି ନାହିଁ କି ଭୋକରେ 8ଟାରୁ କ'ଣ 1:30 ପର୍ଯ୍ୟନ୍ତ, ଏଇଟା କ'ଣ ପସିବଲ୍? ଆଉ ଖାଇବା ପିଇବା ଅଛି ପାଖ ପାଖରେ କିଛି ନାହିଁ। ଆମେ କ'ଣ ସେ ରଙ୍ଗ ରୁଟ୍ରେ ଯାଇକି ସେ ବାଣୀବିହାର ଭିତରକୁ କ୍ୟାମ୍ପସକୁ ଯାଇକି ଖାଇବୁ? ଯଦି ଏଠି କିଛି ଆକ୍ସିଡେଣ୍ଟ ହେଲା, କିଏ ଦାୟୀ ରହିବେ? କଲେଜ କର୍ତ୍ତୃପକ୍ଷ ନା ବାଣୀବିହାର କର୍ତ୍ତୃପକ୍ଷ? କିଏ ଦାୟୀ ରହିବେ?
ଆଉ ଏଥିପାଇଁ ଆମେ ଚାହୁଁଛୁ କି ଆମର ଏଇ ଟୋଟାଲ୍ 16ଟା ଦାବି ରହିଛି, each and every one is equally important and ସବୁଯାକୁ ଆମକୁ ଯେତେ ଶୀଘ୍ର ହେଉଛି ଫୁଲଫିଲ୍ କରନ୍ତୁ। ଯଦି କେଉଁଟା ଆଜ୍ ଅଫ୍ now possible ନାହିଁ, ତ ଆମକୁ ରିଟର୍ନ ଦିଅନ୍ତୁ ଏକ୍ଜାକ୍ଟ ଡେଡ଼ଲାଇନ୍ କି ନାହିଁ, 5 ଦିନ, 10 ଦିନ, 15 ଦିନ, ମାସେ, କେତେ ଦିନ ଏକ୍ଜାକ୍ଟ ଲାଗିବ ଆମକୁ ରିଟର୍ନ ଦିଅନ୍ତୁ।
हमारा 16 ठो दावी है। हम चाहते हैं कि हमारा 16 ठो डिमांड्स को पूरा किया जाए, क्योंकि हम ये जो 16 है, ये बेसिक नीड है एक स्टूडेंट का। एक स्मार्ट क्लासरूम नहीं है, परमानेंट फैकल्टी नहीं है, हॉस्टल फीस इतना है जो कि कोर्स फीस के दोगुना है, सीसीटीवी इंस्टॉलेशन नहीं है, एक कैंटीन नहीं है जिसके लिए हमको अपोजिट डायरेक्शन में जा करके कैंटीन जाना पड़ता है। अगर हमारे साथ बाई चांस कभी कुछ हो गया तो उसका कौन जिम्मेदार होगा? हम चाहते हैं कि ये 16 दावी एटलीस्ट हमारा जो बेसिक नीड है एक स्टूडेंट का, वो फुलफिल किया जाए, जिसके लिए हम जब तक ये पूरा ना हो, हम यहाँ से नहीं उठेंगे।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଇଏ ଥିଲେ ଲ ଷ୍ଟୁଡେଣ୍ଟ, ଯିଏକି ଆଜିର ଯୁବପିଢ଼ି ଆଗାମୀ ଦିନର ନ୍ୟାୟ ବ୍ୟବସ୍ଥାକୁ ସମ୍ଭାଳିବେ, କିନ୍ତୁ ସେମାନଙ୍କ ସାଙ୍ଗରେ ନ୍ୟାୟ ହୋଇପାରୁନାହିଁ। ହଷ୍ଟେଲର ଅସୁବିଧା ରହୁଛି, ତା ସହିତ ମଧ୍ୟ ଗେଷ୍ଟ ଫାକଲ୍ଟି ଚାଲିଛି, କେହି ପରମାନେଣ୍ଟ ଫାକଲ୍ଟି ନାହାନ୍ତି, ସିସିଟିଭିର ମଧ୍ୟ ସୁବିଧା ସୁଯୋଗ ନାହିଁ। ଗୋଟେ ପଟେ ସୌମ୍ୟାଶ୍ରୀଙ୍କ ଘଟଣା ଘଟିଛି, ଆମେ ସମସ୍ତେ ଭଲ ଭାବେ ଅବଗତ ରହିଛେ। ଆଉ ଗୋଟେ ପଟେ ସିସିଟିଭିର ପ୍ରୋବ୍ଲେମ୍ ରହୁଛି, ଅଣଛାତ୍ର ମଧ୍ୟ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କ୍ରାଇମ୍ ରେଟ୍ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଗୋଟେ ପଟେ ଛାତ୍ରମାନେ ଛାତ୍ରୀମାନେ ନିଜର ଦାବି ରଖିଛନ୍ତି କି ସିସିଟିଭି ଲଗାଯାଉ ଏବଂ ଯେଉଁ କ୍ୟାଣ୍ଟିନ୍ ମାନ ନାହିଁ, କ୍ୟାଣ୍ଟିନ୍ର ସୁବିଧା ମଧ୍ୟ କରାଯାଉ, ଫାକଲ୍ଟି ସଂଖ୍ୟା ମଧ୍ୟ ବଢ଼ାଯାଉ। ପାଠ ପଢ଼ିବାରେ ସେମାନଙ୍କର ଅସୁବିଧା ହେଉଛି, ହଷ୍ଟେଲର ଅସୁବିଧା ମଧ୍ୟ ରହୁଛି। ସେ ସବୁ ଜଣାଇବାକୁ ଚେଷ୍ଟା କରିଛନ୍ତି ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ସତ୍ତ୍ୱେ ମଧ୍ୟ ଭିସିଙ୍କର ଅବହେଳା, ଏପର୍ଯ୍ୟନ୍ତ ଯାଏଁ ଆସି ଭେଟି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।